ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଭିସିଙ୍କୁ ବାରମ୍ବାର ଭିସିଙ୍କର ଦୃଷ୍ଟି ଆକର୍ଷଣ କରିଛି। କୁଳପତିଙ୍କୁ ବାରମ୍ବାର ଜଣାଇଛି ଯେ ସ୍ଥାୟୀ ସମାଧାନ ଦରକାର। ଦେଖନ୍ତୁ, ଆଜି ଅଣଛାତ୍ରମାନେ କ୍ୟାମ୍ପସରେ ଆଜି ଅରାଜକତା ସୃଷ୍ଟି କରୁଛନ୍ତି। ଅଣଛାତ୍ରମାନେ ଆଜ୍ଞା ରୁମ୍ ବିକ୍ରି କରୁଛନ୍ତି। ଆଜ୍ଞା, ଅଣଛାତ୍ରମାନେ ଆଜି ଅଶ୍ଳୀଳ ଆଚରଣ କରୁଛନ୍ତି। ଆଜି ଅଣଛାତ୍ରମାନଙ୍କ ପାଇଁ କ୍ୟାମ୍ପସ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଗୋଟେ ନିଶା କବଳରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣମାନେ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ଗୋଟେ ସାଧାରଣ ପରିବାରର ପିଲାଟିଏ, ଗୋଟେ ସାମାନ୍ୟ ଗୋଟେ କୃଷି ଘରର ପିଲାଟିଏ ସ୍ୱପ୍ନ ନେଇ, ଗୋଟେ ସୁନେଲି ସ୍ୱପ୍ନ ନେଇ ଆଜ୍ଞା ଏଠି ପାଠ ପଢ଼ିବା ପାଇଁ ଆସିଲା। ସୁନେଲି ସ୍ୱପ୍ନକୁ କୋଉଭଳି କୁଠାରଘାତ କରାଯାଏ, ଆପଣ ଦେଢ଼ ମାସ ତଳେ ଦେଖିଥିବେ, ଗୋଟେ ସାଧାରଣ ପରିବାରର ପିଲାଟିଏ ଆଜ୍ଞା ସେ ଛାତରୁ ପଡ଼ି ଚାଲିଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ୁଛି ସେ ପିଲା ନିଶା ସେବନ କରିଥିଲା ବୋଲି। ନିଶା ସେବନ କରୁଛି କିଏ? ଆପଣ ଦେଖିଥିବେ, ଠିକ୍ 8 ଦିନ ତଳେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନିଶା କାରବାରର ହେଉଥିବାର ଖବର ମିଳିଲା ଏବଂ ନିଶା ମଧ୍ୟ ପରିସର ଭିତରୁ ମିଳିଲା। ଏ ଯେଉଁ ବସ୍ତି ରହିଛି, ତାକୁ ମଧ୍ୟ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ୟୁନିଭର୍ସିଟି ଭିତରେ ବସ୍ତି ରହିବା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ। କେଉଁଠି ଭାବେ ବସ୍ତିଟିକୁ ରଖାଯାଇଛି? ବସ୍ତିକୁ ବିଦା ବସ୍ତିକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ କରାଯାଉ। ଏବଂ ଏଇ ଯେଉଁ ରହିଲେ, ଯେଉଁ ଉତ୍କଳ ଷ୍ଟୁଡେଣ୍ଟରେ ଯେଉଁମାନେ ଉତ୍କଳ ଷ୍ଟୁଡେଣ୍ଟର ନାଁ ନେଇ ଯେଉଁମାନେ ଆଲୁମିନି ମାନେ ନିଜକୁ କହୁଛନ୍ତି, ଯେଉଁମାନଙ୍କୁ 38 ବର୍ଷ, 40 ବର୍ଷ ହେଲେ, ଏମାନେ କ'ଣ ତାଙ୍କ ବୋପାର ଜାଗିର କି ଆଜ୍ଞା? ଏ ଷ୍ଟୁଡେଣ୍ଟମାନଙ୍କର ହକ୍ ଛିନେଇ ନେଲେ। ଏ ଉତ୍କଳ ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟମାନେ ଏଠି ରୁମ୍ ପାଇବା ପାଇଁ ତାଙ୍କ ପାଖରେ ରୁମ୍ ରହିବା ପାଇଁ ତାଙ୍କ ପାଖରେ ଜାଗା ନାହିଁ, କିନ୍ତୁ ଏ ଉତ୍କଳ ୟୁନିଭର୍ସିଟିରେ ଏଠି ଅଣଛାତ୍ରମାନେ ଆଲୁମିନି ରହିବା ପାଇଁ ଗୋଟେ ବ୍ୟବସ୍ଥା ତିଆରି କରୁଛନ୍ତି। ସେଇଟା ଆଜ୍ଞା କରେଇଦେବୁନି। ଆପଣ ଆଲୁମିନି ନାଁରେ 3 ନମ୍ବର ହଷ୍ଟେଲରେ 90ଟି ରୁମ୍କୁ କବ୍ଜା କରି ରଖିଛନ୍ତି। 3 ନମ୍ବର ହଷ୍ଟେଲରେ ଆଜ୍ଞା 27ଟି ରୁମ୍, ଆଜ୍ଞା 1 ନମ୍ବର ହଷ୍ଟେଲରେ 32ଟି ରୁମ୍। ଏ ସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିଥିବା ଲୋକମାନେ ବିଜୁ ଜନତା ଦଳର ଲୋକମାନେ। ଯେତେବେଳେ ମାନେ ବଟି, ଅଟୋ ଷ୍ଟାଣ୍ଡରୁ ବଟି ମାଗିବାର କଥା ଆଜ୍ଞା ହଉ, କିମ୍ବା ଗୋଟେ ଛୋଟ ଦୋକାନୀ ଠାରୁ ପଇସା ମାଗିବାର ବିଷୟ ହଉ, ଏସବୁ ପ୍ରଥା ଆରମ୍ଭ କରିଥିଲା ବିଜୁ ଜନତା ଦଳ। ଏମାନେ କିଛି କୁଚକ୍ରୀ ଗୋଷ୍ଠୀ, ଯେଉଁ ବ୍ୟକ୍ତିମାନେ କାଲି ବହୁତ ଜୋରରେ ଚିତ୍କାର କରୁଥିଲେ ନା, ସେମାନଙ୍କୁ 38 ବର୍ଷ, 40 ବର୍ଷ ହେଲାଣି, 12 ବର୍ଷ ହେଲାଣି, ସେମାନେ ଆଜ୍ଞା ପାସ୍ ଆଉଟ୍ ହେଲେଣି। 12 ବର୍ଷ ପାସ୍ ଆଉଟ୍ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣମାନଙ୍କର ରହିବାର ସ୍ଥାନ କେଉଁଠି ଆଜ୍ଞା? ଗୋଟେ ବିରଳ ବିଶ୍ୱବିଦ୍ୟାଳୟ ମୁଁ ଦେଖୁଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଆଲୁମିନି ମାନେ କହୁଛନ୍ତି ଯେ ଆମେ ରହିବୁ। ଆଜ୍ଞା, ଏମିତି ଆଜ୍ଞା ହେଇପାରିବ ନାହିଁ। ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଷ୍ଟୁଡେଣ୍ଟମାନଙ୍କ ହକ୍ ପାଇଁ ଲଢ଼ୁଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦାବି ରଖାଯାଇଛି ଯେ ନିଶାମୁକ୍ତ କ୍ୟାମ୍ପସ୍ କରାଯାଉ, ସମ୍ପୂର୍ଣ୍ଣ ଭାବେ ନିଶା କାରବାର ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ଭାବେ ଅଣଛାତ୍ରଙ୍କ ପ୍ରବେଶକୁ ରୋକ ଲଗାଯାଉ, CCTV ଲଗାଯାଉ ଭଉଣୀମାନଙ୍କ ସୁରକ୍ଷା ପାଇଁ, ଆଉ ପେଟ୍ରୋଲିଂ ମଧ୍ୟ ଜୋରଦାର କରାଯାଉ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା ଛାତ୍ରମାନଙ୍କଠୁ ଆରମ୍ଭ କରି କୌଣସି ପ୍ରକାର ଡ୍ରଗ୍ସଠୁ ଆରମ୍ଭ କରି କୌଣସି ଭାବେ ବନ୍ଦ ରହିବ। ଏଇ ବିଷୟକୁ ନେଇ ଆଜ୍ଞା, ଜେନୁଇନ୍ ବିଷୟକୁ ନେଇ ଆମେ ଆଜ୍ଞା ବସିଛୁ।
ଭାଇସ୍ ଚାନ୍ସେଲର ତରଫରୁ ଡିଜି ସାର୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯୋଉଟା ନିର୍ଦ୍ଦେଶ ସେମାନେ ଦେଇଥିଲେ
ଆପଣ ଡିଜି ସାର୍ଙ୍କୁ ବି ଭେଟ କରିଛନ୍ତି।
ଦେଖନ୍ତୁ, ଆମେ ଭିସିଙ୍କୁ ଭେଟ କଲୁ, କମିଶନରଙ୍କୁ ଭେଟ କଲୁ, ସମସ୍ତଙ୍କୁ ଭେଟ କରିଛୁ, ବାରମ୍ବାର ଲିଖିତ ଆକାରରେ ଦେଇଛୁ। ଆଉ ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ଆଇଏଏସ୍କୁ ଲେଖିକି ଦେଇଛୁ। ତ ଥ୍ରେଟନିଂ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଆସୁଛି, ତୁମେ ଛାଡ଼ି ପଳାଅ ବୋଲି। କିନ୍ତୁ ଦେଖନ୍ତୁ ଯେ ଗୋଟେ ଯେଉଁମାନେ ଅଣଛାତ୍ର ଏଠି ରହିଲେ, ନିଜକୁ 40 ବର୍ଷ, 50 ବର୍ଷ ଯେଉଁମାନେ ଏଠି ହେଲେଣି, ସେମାନେ ତ ଭାବିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କ ବୋପା ସମ୍ପତ୍ତି।
ଥ୍ରେଟନିଂ କିଏ ଦଉଛି?
ତ ବୋପା ସମ୍ପତ୍ତିରେ ଏଠି ଜାଗିରି ଚଲେଇଛନ୍ତି। ଏ ଜାଗିରିକୁ ଆମେ ସହିବୁନି ଆଜ୍ଞା। ଜାଗିରି ସେତେ ପର୍ଯ୍ୟନ୍ତ, ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ ହେଇନି। ଆଲୁମିନି ମାନେ ଆଜ୍ଞା ୱେଲଫେୟାର କଥା ଚିନ୍ତା କଲେ ଭଲ ଆଜ୍ଞା। ଉତ୍କଳ ବିଶ୍ୱବିଦ୍ୟାଳୟ କେମିତି ଆଗକୁ ଯିବ, ତା ନାଁକୁ କେମିତି ଆଗକୁ ବଢ଼ିବ, ତା ପାଇଁ ଚିନ୍ତା କରିବା ଦରକାର। ଆଲୁମିନି ମାନେ ହଷ୍ଟେଲ ବିକିଲେ ଆଜ୍ଞା କ'ଣ ନାଁ ବଢ଼ିବ? ଆପଣମାନେ ନିଜର ରାଜନୈତିକ ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେ ସାଧାରଣ ଷ୍ଟୁଡେଣ୍ଟମାନଙ୍କୁ ମାରି ଦିଅନ୍ତୁନି। ଷ୍ଟୁଡେଣ୍ଟମାନଙ୍କ ଭଏସକୁ ଚାପି ଦେଇଛନ୍ତି। ବହୁତ ଷ୍ଟୁଡେଣ୍ଟକୁ ମାଡ଼ ମାରି ମଧ୍ୟ ଘରକୁ ପଠାଇ ଦେଇଛନ୍ତି, ଜୋର ଜବରଦସ୍ତ ସେମାନଙ୍କୁ ଥ୍ରେଟନିଂ ଦେଇ। ଏ ବ୍ୟବସ୍ଥା ଚାଲିବନି ଆଜ୍ଞା। ଆଜ୍ଞା, ଆନ୍ଦୋଳନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି, ଯେ ପର୍ଯ୍ୟନ୍ତ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍, ନିଶାମୁକ୍ତ କ୍ୟାମ୍ପସ୍ ହେଇନି, ଯେ ପର୍ଯ୍ୟନ୍ତ ସାଧାରଣ ଭଉଣୀଟିଏ ଖୁସିରେ ଆରାମସେ ତା ହଷ୍ଟେଲକୁ ଯାଇ ନପାରିବ।